ଭିଡ଼ ତ ବହୁତ ହେଇଛେ।
ଆଜ୍ଞା, ଭିଡ଼ ବହୁତ ହଉଛେ, କିନ୍ତୁ ଲୋକ ତଥାପି ମଜା ନଉଛନ୍ ଆଜ୍ଞା, ଏତ୍କି ଗରମ ହେଲେ ବି।
ଆଜି ନରସିଂହ ଚତୁର୍ଦ୍ଦଶୀ ଗରମ ହେଲେ ବି ଲୋକ ଆଇଛନ୍ ବହୁତ।
କାହାକେ ଟେନସନ୍ ନାଇଁନ ଭିତରେ, ତାମାନେ ପ୍ରକୃତିର ବି ମଜା ନଉଛନ୍, ଆସ୍ଥା ଭକ୍ତି ସବୁ ନାଇଁ କେଁ?
ହଁ ହଁ ହଁ,
ହେଲେ କାଁ ଗୋଟେ ଏମର୍ଜେନ୍ସିଟେ ହେଲା ଭଳି ଲାଗୁଛେ ସାର୍।
ଗୋଟେ ଆମ୍ବୁଲାନ୍ସ ଆସୁଛେ।
ହଁ, ଆମ୍ବୁଲାନ୍ସ ଆଇଛେ। ସେ ଏନ୍ ମୁଇଁ ଜଷ୍ଟ ଅଟକିଥିଲି ଟିକେ ଯେ ସେ ଏନ୍ଆଇଟିର ଛୁଆମାନେ କେତେଟା ଆଇଛନ୍, ରାୟପୁର ଏନ୍ଆଇଟିର।
ହଁ, ରାୟପୁର ଏନ୍ଆଇଟିର।
ତାଙ୍କର ଭିତରେ କାହିଁ ଗୋଟେ ଯାଉ ମାରିଲା ବେଳେ ଟ୍ରେକିଂରେ ହେଇଛେ।
ହଁ,
ଯାହା ହଉ, ପ୍ରଶାସନ ଭଲ କରିଛେ। ଦେଖୁନ୍, ଫଟକଲା ଆମ୍ବୁଲାନ୍ସ ଆବାରକେ ହଁ ମ୍ୟାକ୍ସିମମ୍ ଲାଗିଥିବା ହେଲେ 10 ମିନିଟ୍ ଲାଗିଥିବା ହେଲା ନା।
ଆମ୍ବୁଲାନ୍ସ ଆସିଲା। ହଁ ହଁ
କାଣା ହେଲା ଟିକେ ପଚରିକିରି ଦେଖମା କେ। ଦେଖ, ଏନା ଆଇସ୍କ୍ରିମ୍ ବି ଆନିକିରି ବିକୁଛନ୍ ଲୋକଙ୍କର। ଦେଖୁନ୍, କେହନି ବି ମେଳା ହେଲେ ପହଲା ବେପାର ଚଲବାରଟା ବି ଗୋଟେ ଜରୁରୀ ହେ ନା।
ହଁ, ଆଇସ୍କ୍ରିମ୍ ବିକ୍ରି ହଉଛେ।
ଆଇସ୍କ୍ରିମ୍ ବିକ୍ରି ହଉଛେ ଦେଖୁନ୍ ତାଙ୍କର।
ହଁ, ପାହାଡ଼ ଉପରେ
ଖାଲି ଟିକେ ଲୋକମାନେ ଡଷ୍ଟବିନ୍କେ ବ୍ୟବହାର କରିବା କଥା ଆଜ୍ଞା।
ଡଷ୍ଟବିନ୍, ଜରି ପଲିଥିନ୍ ପକେଇ ଦଉଛେ।
ଯିଏ ଜନ ପାରେ ପକେଇ ଦଉଛନ୍। ହଁ, ପକେଇ ଦଉଛନ୍ ଯିଏ ଜନ ପାରେ। ହଉଛି ପ୍ରୋବ୍ଲେମ୍
ଭିଡ଼ କିନ୍ତୁ ବହୁତ ହେଇଛେ ବେଶୀ ଛତିଶଗଡ଼ର।
ବହୁତ ହେଇଛି ଆଜ୍ଞା। କିନ୍ତୁ ଦେଖୁନ୍, ଆପଣ ଗୋଟେ କଥା ଅନୁମାନ କରୁନ୍, ଏତ୍କି ଗଛ ଖୁଟ ଅଛେ ବୋଲି ନାଇଁ ପଡ଼ବା।
ହଁ, ଗରମ ବେଶୀ ଜଣା ନାଇଁ ପଡ଼ବା, ଆମେ ଠିଆ ହେଇପାରିଛୁ ଆରାମରେ।
ଆପଣ କେହନି ବି ସହରକେ ଯାଉନ୍, ଠିଆ ନାଇଁ ପାରନି ଆମେ।
ହଁ ହଁ ହଁ
ଆଉ ସହରରେ ଦେଖୁନ୍, ଯେନ ଦେଖିବେ ସେ ରାସ୍ତାଘାଟ ବନେଇକିରି ଗଛ ଖୁଣ୍ଟ କାଟି ନଉଛନ୍।
ହଁ
ଆଉ ପାଖେ ରାସ୍ତାଘାଟ ବନେଇକିରି ଗଛ ଖୁଣ୍ଟ କାଟି ଦଉଛନ୍ ବୋଇଲେ, ହଁ, ଗଛ ଅଛେ ବୋଲି କିଛି ନାଇଁ ହେବାର୍।
ହଁ, ଏଇନ ଗଛ ଅଛି ବୋଲି ଭଲ ଲାଗୁଛି।
ଆମ୍ବୁଲାନ୍ସ ପଳେଇ ଯିବା, ଆମର କାର୍ ଡିଷ୍ଟର୍ବ ନାଇଁ କରେ।
କେନ୍ ଆଇଛନ୍?
ସିଙ୍ଗା।
ଓ, କଳାହାଣ୍ଡିରେ ଆଇଛନ୍।
କଲ୍ୟାଣୀରୁ ଆଇଛନ୍? କେତେ ଜଣ ଆଇଛନ୍ ଆଜ୍ଞା?
ହଁ
ବହୁତ ଜଣ ଆଇଛୁ ପିକନିକ୍, ବହୁତ ପିକନିକ୍ରେ ଆଇଛୁ, ବହୁତ ଜଣ ତୀର୍ଥଯାତ୍ରା କରିବା ପାଇଁ ଆଇଛୁ।
ହଁ, ବୁଲି ବୁଲି ତମେ
ଏନ୍ତା
ମାନେ
କାଣା ଅନୁଭୂତି କାଣା ରହିଲା ଆପଣଙ୍କର?
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସବୁ ପ୍ରତିବର୍ଷ ଆଇସୁଁ ଆମେ।
ହଁ, କେତେ ବର୍ଷ ହେଲା ଆଉଛନ୍?
ପୁରା 25-26 ବର୍ଷ ହେଲାଣି କଣ୍ଟିନ୍ୟୁ।
25-26 ବର୍ଷ।
ହଁ,
ତ ନା କାଣା?
ଆପଣଙ୍କ କେତେ ବୟସ ହେଲା କି?
ମୋତେ 28 ବର୍ଷ ହେଲାଣି।
ମାନେ ଆପଣ 3 ବର୍ଷ ହଉଥିଲା ଆଇଛନ୍? ଆପଣ ବାପା ଧରିକିରି ଆଉଥିଲେ, ଆପଣ ବାଲି ପକାଇଥିଲେ।
ହଁ, ଆମେ ଏଇନା, ହଁ, ଏଇନା ବାଇଲ ପକେଇଛୁ ଆମେ। ହଁ, ନସି ସେତୁ।
ଯାହା ହଉ ଆଜି।
ନା କାଣା?
ଜିତେନ୍ଦ୍ର ପଟ୍ଟନାୟକ।
ଓ, କଳାହାଣ୍ଡିର କେନ୍ ଜାଗା?
କଳାହାଣ୍ଡି ଭବାନୀପାଟଣା।
ଭାନିପାଟଣା।
ହଁ ହଁ।
ଭାନିପାଟଣା। ହଁ
ଓହୋ, ଏଇଠି ଆପଣ ବାଲ ପକା ହେଇଥିଲା ଆଉ ମ୍ୟାରେଜ୍ କଲେ ନା?
ନାଇଁ କରବା
ମ୍ୟାରେଜ୍ କଲା
ଦାଦା ଭାଉଜର ପୁଅ ଝିଅକୁ ବାଲ ପକାବା ଆସିଛୁ।
ହଁ ହଁ,
ହଁ, ମ୍ୟାରେଜ୍ କଲା ପରେ ବି ଆଶୀର୍ବାଦ ନେଇ ଆସିଲେ ଆଉ ନାଇଁ କେଁ?
ହଁ, ଠିକ୍। ହଉ।
ଆଚ୍ଛା, ଏଇ ଗଛ ଖୁଣ୍ଟ ଏତ୍କି ଆପଣ କଳାହାଣ୍ଡିରେ ଅଛେ?
ଭଲ ଲାଗୁଛି।
ହଁ, ଆମର ତ କଳାହାଣ୍ଡି ପୁରାପୁରି ଗଛପତ୍ର ଆଉ।
କଳାହାଣ୍ଡିରେ ବି ଅଛି, ଭଲ ଅଛି। ଏଇ ଗଛ ତାହେଲେ ସବୁ ଜଙ୍ଗଲୀ ଗଛ ମାନେ ସେଥିରେ ସର୍ଭାଇଭ୍ କରିପାରୁଛେ।
ହଁ ହଁ,
ଆଚ୍ଛା, ଜଙ୍ଗଲ ମାନେ ସବୁ ତ କଟି କଟି ଯାଉଛେ, ତ ଇ ଜଙ୍ଗଲ କଟି ଯିବାରଟା ଇ ଯାତ୍ରା ଉପରେ କାଣା କାଣା ପ୍ରଭାବ ପକେଇ ପାରେ ବୋଇଲେ?
ବହୁତ ପ୍ରଭାବ ପକାଉଛି।
ଯଦି ମାନେ ବାଲକୋ ଦ୍ୱାରା ଖଣି ଖନନ ହେଇଥିଲା, ଆଗରୁ ଉଦ୍ୟମ ହେଉଥିଲା, ସେଟା ବନ୍ଦ ହେଇଥିଲା, ଫେର ଯଦି କେନ୍ କମ୍ପାନୀକେ ଦେଇଦେଲେ
ହଁ, ହଉଥିଲା ବନ୍ଦ। କମ୍ପାନୀ ଦେଇକରି, ଆଦାନୀ ଉପରେ ଦେଇକରି, ଆମର ଲାଞ୍ଜିଗଡ଼ ପରେ ଏବେ କୋରାପୁଟ ସହିତ ଝଗଡ଼ା ଚାଲିଛି ଆଦାନୀ ଦେଇକରି।
ଅସୁବିଧା ହେଇଯିବ ନାଇଁ? ଏଇଟା ଖଣି କମ୍ପାନୀ ନେବାର କଥା କି ନାଇଁ?
ନାଇଁ, କମ୍ପାନୀକେ ଟେକି ଦେବାର କଥା ନାହିଁ।
ନାଇଁ, ପରିବେଶ ଭଲ ରହିବ।
ଯେମିତି ଆମ ଗନ୍ଧ, ହଁ, ସେଠି ଟେକି ଦେଉଛନ୍ତି, ପରିବେଶ ଖରାପ ହେଉଛି, ଗଛପତ୍ର କାଟି ଦେଉଛନ୍ତି।
ହଁ ହଁ ହଁ
ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେନ୍ଟା ନାଇଁ ସାର୍, ଡେଭଲପମେଣ୍ଟ ବି ହେବା, ଆମେ ଡେଭଲପମେଣ୍ଟର ବିରୋଧୀ ନୁହେଁ ସେ, କିନ୍ତୁ ପ୍ରକୃତିକେ ଡିଷ୍ଟର୍ବ ନାଇଁ କରିକିରି ଡେଭଲପମେଣ୍ଟ କଲେ ଯାଏ।
ହଁ,
ଆଉ ଚାଲନ୍ତୁ, ଆଇସ୍କ୍ରିମ୍ କାଣା କାଣା ପଚରାମା, କାଣା ହଉଛି ଆସୁ। ଖାଇବେ ଆଇସ୍କ୍ରିମ୍ ଆଜ୍ଞା? ଦଉନ୍। ଏ ଭାଇ, ଆଇସ୍କ୍ରିମ୍ ଦିଅ ତ ଗୋଟେ ଗୋଟେ ଖାଇମୁ ଆମେ, ଚାରି ପାଞ୍ଚଟା ଦିଅ ଆମକୁ। କାଣା ଦେବ କି?
କେତେଟା?
କାଣା କାଣା ରଖିଛ?
ଏ ପଟ୍ଟନାୟକ ଭାଇ, ଆସ, ଆଇସ୍କ୍ରିମ୍ ଗୋଟେ ଖାଇବା ଆସ, ଆସ ଗୋଟେ ଖାଅ।
ଚକୋବାର ନାଇଁ ଦିଅ, କୁଲଫି ଦିଅ।
ଖାଇଥିଲେ ବି କାଁ ହେଲା, ଭେଟ ପଡ଼ନା।
ହଁ, 20 ଟଙ୍କା। କାଁ ହେଲା?
ହଁ, କାଁ ହେଲା, ଗୋଟେ ନିଅ। ହଁ,
କେନ୍ଟା କୁଲଫି ହେ? ଦିଅ ଦିଅ।
ଦିଅ ଦିଅ, ଚାରିଟା। ହଁ, ମ୍ୟାଡ଼ାମ୍ ସେ କେନ୍ ରହିଲେ?
ମ୍ୟାଡ଼ାମ୍ କାଇଁ ଗଲେ?
ହେଁ, ବଦ୍ରି ପାଣି।
ହଁ, ଦେ ପାଣି ଦିଅ।
ହଁ,
ଖୋଲି ଖୋଲିକି ଦଉଛି।
କୋନ୍ ଦୁଇଟା ଦେ।
ସେ ଇଏ ଆମର ଭାଇ କାଇଁ ଗଲେ?
ଆରଟା ଗୋଟେ ଦିଅ।
ବଦ୍ରି ବାବୁ
ବଦ୍ରି ଭାଇ, କୁଲଫି କୁଲଫି।
10 ବାଲା ଯୋଡ଼େ ଦିଅ, କାଟ। ଫୋନ୍ ଦୁଇଟା।
ବାହାରେ ଧରିକିରି ପଳେଇ ଆସ, ବାହାରେ ଧରିକି ପଳେଇ ଆସ। ବାହାରୁ ଧରିକିରି।
ବାହାରେ ଧରିକି ପଲେଇଛନ୍ କେଁ? ବାହାର ଥି
କେନ୍ ଗାଁର?
ଆମର ବଦ୍ରି ବାବୁ କାହିଁ ଗଲେ?
ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ, ଚାରିଟା ନେଇଥିଲ, ଆଉ ଗୋଟେ ଦିଅ।
ଏଇଟା 10 ଟଙ୍କା ହୋ, 10 ଟଙ୍କା ଦିଅ।
କି ନା ପାଞ୍ଚଟା ହେଲା ଆମର।
ଯେ ନାଇଁ, ମ୍ୟାଡ଼ାମ୍ ନେମା ଯେ।
ଆଉ ଗୋଟେ ନେମା କେଁ ମ୍ୟାଡ଼ାମ୍ ଗଲେ?
ହଁ, ମ୍ୟାଡ଼ାମ୍ ଡାକି ନେମା।
ପାଞ୍ଚଟା ରଖ ର, ପାଞ୍ଚଟା ହେଇଛେ, 100 ଟଙ୍କା ଦେଇଛେ।
ରଖିଦେ, ଡାକି ଦେ ତ। ହଁ,
ଦିଅ ଦିଅ, ବରଫ ଦିଅ।
କେନ୍ଟା ଦେମି?
ଦିଅ, 10 ବାଲା ଯୋଡ଼େ ଦିଅ।
10।
20 20।
ଦିଅ, 10 ବାଲା
10 କେଁ? ଏଇଟା କେତେ ଲେଖା?
ଦିଅ, ଇଆଡ଼େ ଯୋଡ଼େ।
20।
10 ବାଲା ଦିଅ, ଇଆଡ଼େ ଯୋଡ଼େ ଦିଅ। ହଁ, ଆର୍ ଦିଅ। ଦିଅ, ଯୋଡ଼େ ଦିଅ।
କେତେ କହିବ ବୋଲେ ସିନା ଗୋଟେ ଗୋଟେ କରି ବାହାର କଲା ବେଳକୁ ଟିକେ।
କେନ୍ ଗାଁର
ଭଗତପୁର।
ଦିଅ, ଇଆଡ଼େ ଯୋଡ଼େ ଦିଅ।
କେନ ଅଛେ?
ତୁମରଟା ଚାରିଟା କେଁ?
କେତେ ଦୂର ଆଇନ?
ଦିଅ, ଆମକୁ ଯୋଡ଼େ ଦିଅ।
ରହ କେତେ?
ଛଅଟା ନେଲେ।
ଆଉ ନେବ କେଁ?
ଦିଅ, ଇଆଡ଼େ ଗୋଟେ ଦିଅ ବାବା।
ଡଷ୍ଟବିନ୍ ଦେଖି ଆସୁନ୍, ଡଷ୍ଟବିନ୍ ପୁରା ଖାଲି ଅଛେ। ଆଉ ଆପଣ ପରିବେଶ ଦେଖୁନ୍, ଦେଖୁନ୍ ଏନା କମ୍ ସେ କମ୍ କେତେଟେ ଆସିପାରେ, 2.5 ଫୁଟ ଗାଡ଼ର ଡଷ୍ଟବିନ୍ ହେ। ଜଷ୍ଟ ଗୁଟେ ଯୋଡ଼େ ଖାଲି ଲୋକ ପକେଇଛନ୍, ଆଉ ବାକି ସବୁ ବାହାରେ ଦେଖୁନ୍ କେତେଟେ ଅଛି। ଦେଖୁନ୍, ଯାଇ ନ ଦେଖିବେ, ଯାଇ ଦେଖିବେ, ସବୁଆଡ଼େ ପକେଇଛନ୍। ବୋଲେ ସବୁବେଳେ ଖାଲି ପ୍ରଶାସନକେ ଦୋଷ ଦେଲେ ବି ନାଇଁ ହୁଏ, ଆମର ଆଁଖ ବି ଖୋଲବାର ଜରୁରୀ ହେ।
ସତେ ଲୋକେ ନିଜେ ବି କସସ୍ ହେବାର କଥା, ନିଜେ ସତର୍କ ହେବାର କଥା।
ହଁ, କହିବାର କଥା ଆମର ଇ ପରିବେଶ ଆଜ୍ଞା, ଏଇଟା କାହାରଟେ? ଆମରଟା ହିଁ ନା।
ହୁଁ
ଆମେ ସାଫ ରଖିଲେ ଆମକୁ ବି ଭଲ ଲାଗ୍ବା।
ହୁଁ ହ୍ୟାଲୋ।
ମୋତେ ଲାଗୁଛେ ସାର୍, ବରଗଡ଼ ଅପେକ୍ଷା 10 ଡିଗ୍ରୀ କମ୍ ଥିବା ଇନ,
ହଁ ହଁ, 10 ଡିଗ୍ରୀ କମ୍ ଥିବା।
ନିଶ୍ଚିତ ଭାବେ 10 ଡିଗ୍ରୀ।
ଆମେ ବାହାରେ ଠିଆ ହେଇପାରୁଛୁଁ, ବରଗଡ଼ରେ ଠିଆ ହେଇପାରିବେ?
ହଁ, ଆରାମସେ ଦେଖ, 1 ବାଜିଲା ନ, 1 ବାଜିଲା ପରେ ବି ଆମେ ବାହାରେ ଠିଆ ହେଇକିରି ଆରାମସେ ଅଛୁ।
ହୁଁ,
ଏଇଟା
ଜଣା ନାଇଁ ପଡ଼ବା।
ଧର୍ମଗଡ଼ରୁ ଆସିଛୁଁ।
ଧର୍ମଗଡ଼।
ହୁଁ।
ହଁ, କେତେ ଜଣ ଏଇଟା ଆଇଛନ୍?
ଆମେ ଆମର୍ ମା ଘର ଆସିଛୁଁ ଆରୁ ଇନକେ ଆସିଛୁଁ ଆରୁ ଲର୍କା ଲର୍କା।
ମା ଘର କେନ୍ ଗାଁ? ପାଇକମାଲ, ଲର୍କା।
ହଁ।
ଦରକାରଟା ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ହଁ, ଏଇଟା ପହଲା ଥର ଆଇଛନ୍ କି ଆଗରୁ ଆଇଥିଲେ?
ହଁ। ନାଇଁ ନାଇଁ, ଆଗରୁ ଆସିଥିଲୁ।
ଏ ଖରା ଚେଉଁଛେ?
ହଁ, ଆଜି ଟିକେ ପାଗ ଭଲ ଅଛି।
ପାଗ ଭଲ ଅଛେ, ଗଛ ପତ୍ର ଅଛେ ବୋଲି ଭଲ ଲାଗୁଛେ।
ହଏ ହଏ, ଭଲ ଲାଗୁଛି ଯେ ପାଣି ଟିକେ ସୁବିଧା କରବାର୍ କଥା, ପିଇବା ପାଣି।
ହଁ, ପିଇବାର୍ ଲାଗି। ହଁ, ପିଇବା ପାଣି ଗୋଟେ ଜାଗା ଯେ କେତେ ଦୂର ତକ ଏଇଟା କପିଲ ଧାର ତକ ଯାଇଥିଲେ?
ହେଥିର୍ ଲାଗି ବେଶୀ ପ୍ରୋବ୍ଲେମ୍ ହଉଛି। ନାଇଁ, ଇନେ ଏକା।
ଏତ୍କି ଦୂର ଚଢ଼ିକିରି ଆଉ ନି ଗାଧି ଚାଲଧାରରେ?
ହଁ, ଏତ୍କି ଦୂର। ହଁ। ନାଇଁ, ଇନେ ଗାଧଲୁ।
ଇନୁ ଗାଧଲେ। ହଁ, ଏଇଟା ବି ସେଇ ପାଣି ତ।
ଯାଇ ନାଇଁ ପାରି ତ।
ହଁ, ଯାଇ ନାଇଁ ପାରେ।
ହଏ।
ତମ ସାଙ୍ଗେ କିଏ କିଏ ଆଇଛନ୍?
ବହୁତ ଗୁଡ଼ିଏ ଲୋକ ଆସିଛୁ, ଆମର ଛୁଆମାନକେ ବାଲ୍ ପକାଲୁ ତ ଆଜି,
ଆଚ୍ଛା,
ହଁ, ବାଲ ବି ପକା ହେଲା।
ସେଇ ଲାଗି। ହଏ ହଏ।
ତ ଭୋଜି ଭାତି ବି ଦେଇଥିବ।
ହଁ,
ନାଇଁ, ଇନେ ଭୁଜି ନାଇଁ, ଇନେ ଖାଇକରି ଯିମୁ, ଘରେ ଭୋଜି କରମୁ।
ଆଉ କେନ ଖାଇବ? ବାହାରେ ଖାଇବ?
ନାଇଁ, ମନ୍ଦିରରେ।
ମନ୍ଦିରରେ ଭୋଗ।
ହଁ, ଭୋଗ।
ସେ କୁପନ କରିଛ?
ହଁ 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 ହଁ।
ହେଁ, ହଁ,
ଆଚ୍ଛା, ଆମର ସାଙ୍ଗେ ସାର୍ ଆସୁନ୍, ଏ ଝିଅମାନେ, ସାନ ସାନ ଛୁଆମାନେ ଅଛନ୍, ଏମାନଙ୍କର କାଣା କାଣା ଲାଗଲା ଟିକେ କଥାବାର୍ତ୍ତା ହେମା, ଆସୁନ୍ ତ।
କେନ୍ତା ଲାଗୁଛେ ବୋଲି ଆସି କେନ୍ତା ଲାଗୁଛେ?
କହ।
ହଁ, ଏଟା ତାଙ୍କୁ ପଚାରିଲେ ହେବା।
ହଁ, ତମ କହ।
ହଁ, କେନ୍ତା ଲାଗୁଛେ?
ହଁ,
ଭଲ୍ ଲାଗୁଛେ।
ଭଲ ଲାଗୁଛେ ଆସିକିରି
ତ
ହଁ।
ଏ
ଆପଣ ପରିଚୟ ଦଉନ୍, ଆପଣ କାଣା କରୁଛନ୍ ଟିକେ କୁହନ୍ତୁ ତ।
ମୁଇଁ କିଛି ନି କରେ।
ନା?
ମୋ ନାଁ କାଦମ୍ବରୀ ପଟ୍ଟନାୟକ।
କାଦମ୍ବରୀ ପଟ୍ଟନାୟକ।
କାଦମ୍ବରୀ ପଟ୍ଟନାୟକ।
କେନ ଘର? ଭାନିପାଟଣା, ଲର୍କା।
ନାଇଁ, ଲର୍କା। ଲର୍କା, ମା ଘର ଲର୍କା।
ହଁ
ଆମେ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟର।
ହଁ,
ମୁଇଁ ଯାଇଛେଁ।
ଶାଶୁଘର ସେଟା।
ହଁ।
ଶାଶୁଘର। ହଁ,
ଆପଣ ହଜବେଣ୍ଡ କାଣା କରୁଛନ୍?
ମୋର୍ ହଜବେଣ୍ଡ ଏମିତି ପ୍ଲାଏ ବୋର୍ଡ଼ର କମ୍ପାନୀରେ ରହୁଛନ୍, କାମ କରୁଛନ୍।
କାମ କରୁଛନ୍।
କାମ କର
ହୁଁ।
ଆପଣ ହାଉସ୍ ୱାଇଫ୍ ଆନ୍, କିଛି ନା କରେ ନା ବୋଲବେ, ଆପଣ ବହୁତ କାମ
ହଁ।
କିଛି ନା କରୁଛ, କିଛି ନା କେନ୍ତା କାଁ?
କରୁଛନ୍। ଆପଣ ହାଉସ୍ ୱାଇଫ୍ଟା ବହୁତ ବଡ଼ କାମ ହେ।
ମୁଁ ହାଉସ୍ ୱାଇଫ୍,
ଆମର ସବୁ ଜାଗାରେ ଆମେ ଦେଖୁଛୁଁ ଯେ ମହିଳାମାନେ କହୁଛନ୍ ଆମେ କିଛି ନାଇଁ କରବାର୍, କିଛି ନାଇଁ କରବାଟା ନିହାତି ଭାବରେ ଆମକୁ ଗଲତ।
କିଛି ନାଇଁ କରବା। ଘର ସବୁ ସମ୍ଭଲଉଛନ୍, ରୋଷେଇ କରୁଛନ୍, ଘର ସଫା
ସମ୍ଭଲୁଛୁଁ।
ହଁ, ତ ଆପଣ ଯେତିକି କାମ କରୁଛନ୍ ସେଟା ଗୋଟେ ଅନପେଡ୍ ଲେବର ଆନ୍ ଆପଣ ବୋଇଲେ ଆପଣ, ହଁ, ସେଟା ହିସାବ ହେଲେ ଆପଣଙ୍କୁ ଜହ ପଡ଼ବା।
ରଫା କରୁଛନ୍ ଘର। ହଁ, ସେ ହିସାବ ନି ହେବାର, ହିସାବ ହେଲେ ଜହ ପଡ଼ବା। ହଁ
ହେଥିଲାଗି ଆପଣ ନିଜେ ବି କନଫିଡେନ୍ସ ରଖୁନ୍ ଯେ ଆପଣ ବହୁତ କାମ କରୁଛନ୍।
ହଁ,
ଆପଣ ନା ହେଲେ ଆପଣ ହଜବେଣ୍ଡ କିଛି ନୁହେଁ, ଆପଣ ଘରେ ନାଇଁ ଚଲେ।
କରି ନି ପାରନ୍, ନି ଚଲେ, ଘରେ ନି ଚଲେ।
ହଁ।
ଆଚ୍ଛା ଶୁଣନ୍ ଇଏ,
ଶାଶୁ ଶ୍ୱଶୁର ଅଛନ୍?
ହଁ, ଅଛନ୍।
ହଁ, କାଁ?
ହଁ, ତ ସେମାନେ କେମିତି ତାର ତାର ଚଳି ଯାଉଛନ୍ ଆପଣ ବିନା କାମ କରିକିରି?
ନାଇଁ।
ହଁ
ଆପଣ କାମ କରୁଛନ୍ ନା ତାଙ୍କର ଲାଗି?
ହଁ, କରୁଛୁଁ।
ହଁ ହଁ,
ଆପଣ ଯେତିକି କାମ କରୁଛନ୍ କି ନାଇଁ, ହେତ୍କି କାମ କାହାକେ ହେଇ ଲେଭେଲରେ କରେଇ ବୋଇଲେ କି ନାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାରେ ପଡ଼ବା, ନାହେଲେ ବି ନାଇଁ ମିଲନ୍।
ଦରମା ନେବା ନି କରେ।
ଆଚ୍ଛା, ଇ ବୈଶାଖ ମେଳାର କାଁ ହେଲା ଯେ ହେସି, କାଁ ହେଲେ ଆଇଛନ୍ ଆପଣ, କାଣା ଭାବିକିରି ଆଇଛନ୍ ଏখানে?
ଏଇଟା ପହଲା
ନାଇଁ, ଆମେ ଏନ୍ତା ତ ବୈଶାଖ ମେଲା କେବେ ବି ଦେଖିନି ଆସିତି। ଆର୍ ଏଇଟା ମୋର୍ ପୁଅ ଝିଅର ବାଲ୍ ପକାଲୁ ତ ଆସିଲୁ।
ବାଲ ପକାଲେ। ହଁ, ମେଳା ବି ଦେଖିଲେ।
ହଁ, ମେଲା ବି ଦେଖିକରି ଯିମୁ।
ଭଲ ଲାଗିଲା?
ହଁ, ଭଲ୍ ଲାଗଲା।
ଆଉ ସବୁ ବ୍ୟବସ୍ଥା ଠିକ୍ ହେଇଛେ ଏଇନା?
ହଁ, ପାଣି ଟିକେ ଅସୁବିଧା ଅଛି ଆରୁ।
ପିଇବା ପାଣି।
ହଁ।
ପିଇବା ପାଣି ଟିକେ ଅସୁବିଧା ଅଛି ବାକି। ହେଁ,
ବାଲ ଯାର ପକାଇଛେ କାହିଁ ଗଲେ?
ଯେନ୍ ଛୁଆର ବାଲ ପକାଇଲା କାହିଁ ଗଲେ ହେନେ?
ଉପରକେ ଯାଇଛନ୍ କପିଲ, ହଁ, ହେନକେ ଗାଧି ଯାଇଛନ୍।
ଓହୋ, ଓକେ ଓକେ,
ହେନ୍ କି ଗାଧେ?
ତ ଆମେ ଯାଇନି ପାରି ଯେ ଇନ ଗାଧି ଦେଲା।
ହେଥିଲାଗି
ହଁ, ଠିକ୍।
ହୁଁ।
ଆପଣ ହଜବେଣ୍ଡ ନେଇଛନ୍ ତାହାକୁ?
ହଁ, ନେଇକରି ଯାଇଛନ୍।
କେଡ଼େ କେଡ଼େ ସାନ ଛୁଆ?
ଗୋଟେ 5 ବର୍ଷ, ଗୋଟେ 2.5 ବର୍ଷ।
ହଁ
ଗୋଟେ ପୁଅ ଗୋଟେ ଝିଅ।
ହଁ।
ଆଚ୍ଛା, ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍, ଛୁଆମାନେ ବହୁତ ଭଲ ହଉନ୍ ଆଉ ସେମାନେ ତାଙ୍କର ଧୀରେ ଧୀରେ ଯେହେତୁ ତାଙ୍କର ବାଲ ପକାଟା ଇନ ହେଇଛେ, ହେନ୍ତା ଆଗକେ ବି ସେମାନେ ଆସିକରି ଯାତ୍ରା ଦେଖୁଥାନ୍ ସବୁଦିନ ବଡ଼ ହେବାର୍ ତକ୍।
ହଁ, ବଢ଼ିଆ,
ହଁ।
ଠିକ୍ ଅଛି।